ପ୍ରାଣୀଙ୍କର ତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେବା ସହୁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସତ୍ୟରେ ମରିବି, ସତ୍ୟରେ ତରିବି, ଏହି ଆଜ୍ଞା ମତେ ହେଉ। ବୋଲେ ଭୀମହୀନ ଏ ମହି ମଣ୍ଡଳେ, ଶ୍ରୀ ଗୁରୁ ବଚନ ରହୁ। ଶ୍ରୀ ଗୁରୁ ମହିମା ସ୍ୱାମୀଙ୍କର ଏ ବଚନ ଏ ବିଶ୍ୱ ବ୍ରହ୍ମାଣ୍ଡରେ ରହୁ, ଯାହାକି ସେ ଯାହାଟା କହିଛନ୍ତି ସେଇ ବଚନ ଏ ଜଗତରେ ରହିବ।
ଅଲେଖ ଶରଣ, ଅଲେଖ ଶରଣ।
ଶରଣ, ଅଲେଖ ଶରଣ, ଅଲେଖ ଶରଣ। ଜଗତ ଭକ୍ତଙ୍କୁ ଅନନ୍ତ କୋଟି ପ୍ରଣାମ। ଏବଂ ଇଏ ହେଲା କଳ୍କୀଲୀଳାର ତୃତୀୟ ପଏଣ୍ଟ, ଯାହାକି ତୃତୀୟ ପଏଣ୍ଟ।
ତୃତୀୟ ଭାଗ।
ତୃତୀୟ ଭାଗ। ଗୁରୁ କଳ୍କୀ ପ୍ରଭୁଙ୍କ ନିକଟକୁ ଚାରିଦିଗରୁ ଭକ୍ତମାନେ କିପରି ସମାବେଶ ହେବେ, ତାହା ମହାତ୍ମା ଭୀମଭୋଇ ନିର୍ବେଦ ସାଧନ ବିଂଶ ଅଧ୍ୟାୟ 76 ପୃଷ୍ଠାର ବାକ୍ୟ ଯଥା ଏହି ପ୍ରମାଣ ଦେଇଛନ୍ତି। ଅନାଦି ବ୍ରହ୍ମ ଶିଷ୍ୟ ଗୋବିନ୍ଦ ବାବାଙ୍କୁ କହିଛନ୍ତି। ତାହାର ତଥ୍ୟ ଦେଇଛନ୍ତି। ଶୁଣ ଗୋବିନ୍ଦ ମନ ଦେଇ, ତୋ ଆଗେ ଫେଡ଼ି ଦେବା କହି, ଏ ପୃଥ୍ୱୀ କମ୍ପମାନ ହେବ, 14 ଭୁବନ ଆସିବ, ବାସୁକି ରଡ଼ି ଦେବ ଛାଡ଼ି, ଶୂନ୍ୟ ଶୂନ୍ୟ ଛାଡ଼ିବ ଘଡ଼ ଘଡ଼ି, ଏ ଦୃଷ୍ଟ ଅସୁରଙ୍କ ଭୟେ କମ୍ପିବ ଅଢ଼ାଇ ଘଡ଼ି ଯାଏ। ଭକ୍ତମୟ ଏକାମ୍ବର ବନେ ଲୁଚିବେ ଗହନ କାନନେ, ପୃଥିବୀ ଉଲ୍କା ପାତ ହେବ, 14 ବ୍ରହ୍ମାଣ୍ଡ କମ୍ପିବ, ଶୂନ୍ୟ ପୁରୁଷ ଡାକ ଦେବ, ଆଗରେ ଶଙ୍ଖ ବାଜୁଥିବ, ସେତିକି ବେଳେ ମୋ ଭକତ ମନରେ ହୋଇ ସଚେତ, ଆତଙ୍ଗ ମନରେ ଡାକିବେ, ନାମରେ ଶରଣ ପଶିବେ, ଦକ୍ଷିଣ ଦିଗରୁ ଭକତ ଆସିବେ ଖରବ 500, ଉତ୍ତର ଦିଗରୁ ଆସିବେ ଲେଖାରେ 9 ଲକ୍ଷ ହେବେ, ପୂର୍ବ ଦିଗରୁ 10 ଲକ୍ଷ, ଏକାନ୍ତ ଠାରେ ସର୍ବେ ଯୋଖ, ପଶ୍ଚିମ ଭକ୍ତ ଅଗଣିତା, ଅନ୍ତ ନୁହଇ।
ତାଙ୍କ କଥା ସମସ୍ତେ ଆତୁର ନ ହୁଅ, ଦିଆ କଣ୍ଟକୁ ଟାକିଥାଅ। 21 ଅଙ୍କରେ ପ୍ରମାଣ, ଏ କଳି ହଟ ପଟ ଜାଣ, ବିହନ ରହି ଭକତ ହୋଇବ ସତ୍ୟା ଦି ଜଗତ। ସେ ଗୁରୁ ଶିଷ୍ୟ ପାଦଗତେ ମୋ ଚିତ ରହୁ ଅନୁବ୍ରତେ। ଶ୍ରୀ ଗୁରୁ ଚରଣେ ଶରଣ ଭ୍ରମେ ଭଣେ ପାମର ଭୀମହୀନ, କରୁଣା କଲେ ନାରାୟଣ, ଲେଖିଲି ନିର୍ବେଦ ସାଧନ। ଯାହାକି କଳ୍କୀ ମହାପ୍ରଭୁଙ୍କ ପାଇଁ ନିର୍ବେଦ ସାଧନରେ ସନ୍ଥ କବି ଭୀମ ଭୋଇ ଏହି ଭବିଷ୍ୟବାଣୀଟି ନିର୍ବେଦ ସାଧନ ଲେଖିଛନ୍ତି। ଏଇ ନିର୍ବେଦ ସାଧନର ତତ୍ତ୍ୱକୁ ଜଗତ ଭକ୍ତମାନଙ୍କୁ ଆମର ଅନୁରୋଧ, ସମସ୍ତେ ପଢ଼ନ୍ତୁ, ଶୁଣନ୍ତୁ, ତତ୍ତ୍ୱ କରନ୍ତୁ। କଳ୍କୀ ମହାପ୍ରଭୁ କେଉଁ ସ୍ଥାନରେ କେଉଁ ଭଳିଆ ଭକ୍ତଙ୍କୁ ନେଇକି ଖେଳଲୀଳା କରିବେ, ଏହାର ସ୍ପଷ୍ଟ ପ୍ରମାଣ ଦିଆଗଲା, ଯାହାକି ଆମର ଯିଏ ଅଲେଖ ଶରଣ।
ଅଲେଖ ଶରଣ।
ଯାହାକି ଆମର ଗୁରୁ ମହୋଦୟ ବଡ଼ ଭାଇ ଶ୍ରୀ ପୁଲିନୀ ବିହାରୀ ପଣ୍ଡା ଏହି ନିର୍ବେଦ ସାଧନର ଅନେକ ତଥ୍ୟ ଖୋଲିଛନ୍ତି ଏବଂ ତାଙ୍କର କଳ୍କୀଲୀଳା ବହିଟିକୁ ଏ ଜଗତରେ ସମସ୍ତେ ପଢ଼ୁଛନ୍ତି, ଶୁଣୁଛନ୍ତି, ଜାଣୁଛନ୍ତି, କିନ୍ତୁ ତତ୍ତ୍ୱ କରିପାରୁନାହାନ୍ତି। କାହିଁକି ତତ୍ତ୍ୱ କରିପାରୁନାହାନ୍ତି? ଲୋକଙ୍କ ମନରେ ବିଶ୍ୱାସ ଅବିଶ୍ୱାସ ଏମିତି ଅନେକ ଜିନିଷ ଜାତ ଆସୁଛି। କିନ୍ତୁ ସମସ୍ତଙ୍କ ମନରେ ବିଶ୍ୱାସ ଜନ୍ମିଲେ ସମସ୍ତେ ମୁକ୍ତି ପଥକୁ ଯିବେ, କଳ୍କୀ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଏ ଧରାଧାମରେ ରହିବେ। ସେଥିପ୍ରତି ସନ୍ଥ କବି ଭୀମଭୋଇ ଗୋଟିଏ ତାଙ୍କର ଆମର ଯେଉଁଟାକି
ପ୍ରସିଦ୍ଧ ବାକ୍ୟ।
ପ୍ରସିଦ୍ଧ ବାକ୍ୟ ଏ ଜଗତ ଭକ୍ତ ବିଶ୍ୱବାସୀଙ୍କି କହିଛନ୍ତି, ପ୍ରାଣୀଙ୍କର ତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସତ୍ୟରେ ମରିବି, ସତ୍ୟରେ ତରିବି, ଏହି ଆଜ୍ଞା ମୋତେ ହେଉ। ବୋଲେ ଭୀମହୀନ ଏ ମହି ମଣ୍ଡଳେ ଶ୍ରୀ ଗୁରୁ ବଚନ ରହୁ। ଶ୍ରୀ ଗୁରୁ ମହିମା ସ୍ୱାମୀଙ୍କର ଏ ବଚନ ଏ ବିଶ୍ୱ ବ୍ରହ୍ମାଣ୍ଡରେ ରହୁ, ଯାହାକି ସେ ଯାହାଟା କହିଛନ୍ତି ସେଇ ବଚନ ଏ ଜଗତରେ ରହିବ। ମହିମା ଉଠିବେ ସାକ୍ଷାତ ମାନିବେ ତ୍ରିପୁର ଜଗତେ। ସତ୍ୟ ଧର୍ମ ପରୀକ୍ଷା ହେବ। ଏଇ ସତ୍ୟ ଧର୍ମ ମହିମା, ସତ୍ୟ ସନାତନ ମହିମା ପରମ ଧର୍ମକୁ ସମସ୍ତେ ମାନିବେ, ଆଶ୍ରୟ କରିବେ। ପୃଥ୍ୱୀ କମ୍ପମାନ ହେବ, 14 ଭୁବନ ଥରିବ। ଏ ପୃଥ୍ୱୀ କମ୍ପମାନ ହେବ, 14 ଭୁବନ ଥରିବ। ବର୍ତ୍ତମାନ ଆରମ୍ଭ ହେଇଗଲା। ଜଗତ ଭକ୍ତ ସମସ୍ତେ ସଚେତନ ହେଇଯାଆନ୍ତୁ। ଯାହାଟା କି କୁହାଯାଇଛି, ପଢ଼ାଯାଇଛି, ତାକୁ ଆପଣମାନେ ତତ୍ତ୍ୱ କରିକି ବୁଝନ୍ତୁ, ଜାଣନ୍ତୁ।
ମଝିରେ ଏବେ ସାଉଦି ଆରବ ଭୂକମ୍ପ ହେଇଥିଲା, ଶୁଣିଛ ତ? ସୋସିଆଲ ମିଡ଼ିଆରେ ଆମର ନ୍ୟୁଜ୍ ଆସିଥିଲା, ସାଉଦି ଆରବର, ମାନେ ପାଶ୍ଚାତ୍ୟ ଦେଶରେ ପ୍ରାୟ ସବୁ ଅନୁଭବ ହେଇଗଲାଣି। ଏବେ ଦେଖନ୍ତୁ, ଆମେରିକାରେ ଯେଉଁ ଅଗ୍ନିକାଣ୍ଡ ହେଲା, ଏସବୁ ପାଶ୍ଚାତ୍ୟ ଦେଶରେ ଆରମ୍ଭ ହେଇଗଲାଣି।
ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଆଜି ମୁଁ ଗୋଟିଏ କଥା କହିଦେଉଛି ଆଜ୍ଞା।
ଆଜ୍ଞା।
ବିଶ୍ୱ ବ୍ରହ୍ମାଣ୍ଡରେ ଭାରତ, ଭାରତ ଭିତରେ ଯାହାକି ନାହିଁ ଭାରତେ ତାହା ନାହିଁ ମରତେ। କିନ୍ତୁ ଏଇ ଭାରତରେ ଯାହା ନାହିଁ, ମର୍ତ୍ତ୍ୟରେ ତାହା ନାହିଁ। କିନ୍ତୁ ଭାରତ ଭିତରେ ଶ୍ରେଷ୍ଠ ସ୍ଥାନ ହେଲା ଓଡ଼ିଶା। ଓଡ଼ିଶାର ଶ୍ରେଷ୍ଠ ସ୍ଥାନ ହେଲା ଢେଙ୍କାନାଳ ଜୋରନ୍ଦା ଧାମ। ସେଥିପ୍ରତି ଏ ଜୋରନ୍ଦା ମହାନିତ୍ୟ ଧାମ ଶ୍ରୀଗୁରୁ ମହିମା ଗୋସାଇଁ ଜୋରନ୍ଦା ଠାରୁ ଚତୁର୍ଦିଗକୁ 84 କୋଶ, ୟା ଭିତରେ କିଛି ଯୁଦ୍ଧ, ଲଢ଼େଇ, ରକ୍ତ ନଦୀ, ଭୂମିକମ୍ପ ଏସବୁ ହେବ ନାହିଁ। କିନ୍ତୁ 84 କୋଶ ବାହାରେ ସବୁ ହେବ। କିନ୍ତୁ ଆମର ଯାହାକି ଜୋରନ୍ଦା ଜକାଧାମ ଠାରୁ ଚତୁର୍ଦିଗକୁ 84 କୋଶ, ସେ ନେକ୍ସଟ ଭିଡ଼ିଓରେ 84 କୋଶ କ'ଣ ଆମେ ଜଗତ ଭକ୍ତଙ୍କୁ ଶୁଣେଇବା, ଜଣେଇବା।
ତ ଆଜିର ଏଇ ଯେଉଁ ତୃତୀୟ ଭାଗ ଆମେ ପ୍ରସ୍ତୁତ କଲେ କଳ୍କୀ ଲୀଳାର, ଖୁବ୍ ସୁନ୍ଦର ହେଲା। ଆପଣଙ୍କୁ ବହୁତ ଧନ୍ୟବାଦ। ଯାହା ବିଶ୍ୱବାସୀଙ୍କ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ଯେଉଁ ସବୁ ତଥ୍ୟ ଦେଲେ, ନୂତନ ତଥ୍ୟ, ଏ ଯେଉଁ ଭବିଷ୍ୟତବାଣୀ, ବିଶେଷ କରି ମୋତେ ବହୁତ ଭଲ ଲାଗିଲା। ଆଉ ମୁକୁନ୍ଦ ଓଡ଼ିଆ ବ୍ଲଗ୍ରେ ମଧ୍ୟ ସବୁ ଦେଖୁଛନ୍ତି। ଆଉ ଆଜି ତ ସମୟ ଅଧିକା ହେଇଗଲାଣି, ଏଇଠି ବାଣୀକି ବିରାମ ଦେବା। ତ ପୁଣି ଥରେ ଆଉ ଥରେ ଶରଣ ନେବା। ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ।
ଜଗତ ଭକ୍ତଙ୍କୁ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ।